ଧନ ଆଉ ଜୀବନ ତା ଦୋଛକିରେ ଯଦି ସାବତ ମା ପିଶାଚୀ ଚାଚେ, ତାହେଲେ ମଣିଷର ଜୀବନ ସେଠି ଅସହ୍ୟ ହେଇପଡ଼େ। ଯଦି ବାପ ବି ପ୍ରତିଶ୍ରୁତି ଦେଇଥାନ୍ତା, ତୁ ବ୍ୟସ୍ତ ନା, ମୁଁ ତୋ ପାଇଁ କିଛି କରିବି, ସେ କୌଣସି ପରିସ୍ଥିତିରେ ବାପ କହୁଛନ୍ତି। ପ୍ରତିଦିନ ହିଁ ପ୍ରତି ସମୟରେ ଆଙ୍କର ଆଜିର ଏଇ ଘଟଣା ନୁହେଁ, ଆ ପୂର୍ବରୁ ଆପଣ ବାଲିପାଟଣା ଥାନାରେ ଦେଖିବେ ଆଙ୍କର 8-10ଟି କେସ୍ ଅଛି। ତାକୁ ଥରେ ବାଡ଼େଇଛନ୍ତି, ମୋ ଶାଳୀକି ବାଡ଼େଇଥିଲେ, ସେ ସାନ ଭଉଣୀକି। ସମ୍ପତ୍ତି ପାଇଁ ତୁମେ ମାରିଦେଲ, ସମ୍ପତ୍ତି କ'ଣ ତୁମେ ଭୋଗ କରିପାରିବ? ଯାହାର କରୁଣ ପର୍ଯ୍ୟନ୍ତ ସେ ମାଗିଛି, ବାପା ମୁଁ କ'ଣ ତୁମ ପୁଅ ନୁହଁ, ମୋତେ କିଛି ସମ୍ପତ୍ତି ଦିଅ। ନା, ତୋତେ ଦେଇ ହେବନି, ତୁ ତୋର ଯାହା କରିବା କଥା କର। ଭଳିଆ ବାସ୍ନା ହେଉଛି, ବାହାରକୁ ଆସି ଦେଖିଛି ତା ସ୍ୱାମୀ ଜଳୁଛି। ସେମାନେ ସମସ୍ତେ ତ ଉପସ୍ଥିତ ଅଛନ୍ତି ସେଇ ଜାଗାରେ, ପାଣି ଟୋପା ବି କେହି ପକେଇ ନାହାନ୍ତି। ଆଠୁ ନିଷ୍ଠୁର ଆଉ ହୃଦୟ ବିଦାରକ କଥା କିଛି ନଥାଇପାରେ। ଲିଙ୍ଗରାଜ ବେହେରା। ସଡ଼ୁ ଭାଇ ସେ ମୋର ଶାଳୀ ବା ମୋ ସାନ ଭଉଣୀଙ୍କର ସେ ଥିଲେ ସ୍ୱାମୀ।
ଘଟଣା କ'ଣ ଦେଖୁଛନ୍ତି? ଏତେ ବଡ଼ ଦୁଃଖଦ ଘଟଣା, ଗୋଟେ ସାମାନ୍ୟ ଜମି ପାଇଁ।
ନାଇଁ, ମୁଁ ଗଣମାଧ୍ୟମ ଆଗରେ କହିବାକୁ ଚାହେଁ, ଧନ ଆଉ ଜୀବନ ତା ଦୋଛକିରେ ଯଦି ସାବତ ମା ପିଶାଚୀ ଚାଚେ, ତାହେଲେ ମଣିଷର ଜୀବନ ସେଠି ଅସହ୍ୟ ହେଇପଡ଼େ। ଯଦି ସାବତ ମା ଏଇ ପୁଅକୁ ଯଦି ଟିକେ କାଣିଚାଏ ସମ୍ପତ୍ତି ଦେଇଥାନ୍ତା, ତା ନାଁରେ କରିଥାନ୍ତା, ସବୁ ସମ୍ପତ୍ତି ନିଜ ପୁଅ ନାଁରେ କରିସାରିବା ପରେ ଇଏ କଳହର ଉତ୍ପାତ ହେଇଛି ଆଜିକୁ 10 ବର୍ଷ ପୂର୍ବେ। ବାରମ୍ବାର ଇଏ କହିଲା ପରେ ବାପ ସ୍ତ୍ରୀ କଥାରେ ପରିଚାଳିତ ହେଇକିରି ଆଜିର କରୁଣ ପରିଣତ ହେଇଛି। ଯଦି ବାପ ବି ପ୍ରତିଶ୍ରୁତି ଦେଇଥାନ୍ତା, ତୁ ବ୍ୟସ୍ତ ନା, ମୁଁ ତୋ ପାଇଁ କିଛି କରିବି, ସେ କୌଣସି ପରିସ୍ଥିତିରେ ବାପ କହୁଛନ୍ତି। ପ୍ରତିଦିନ ହିଁ ପ୍ରତି ସମୟରେ ଆଙ୍କର ଆଜିର ଏଇ ଘଟଣା ନୁହେଁ, ଆ ପୂର୍ବରୁ ଆପଣ ବାଲିପାଟଣା ଥାନାରେ ଦେଖିବେ ଆଙ୍କର 8-10ଟି କେସ୍ ଅଛି। ତାକୁ ଥରେ ବାଡ଼େଇଛନ୍ତି, ମୋ ଶାଳୀକି ବାଡ଼େଇଥିଲେ, ସେ ସାନ ଭଉଣୀକି, ତାକୁ ଘରୁ ବିଦା କରିଥିଲେ। ସେ 5 ବର୍ଷ ବାହାରେ ଥିଲା। ଯେଉଁ ଘରେ ସିଏ ରହୁଥିଲା, ଜବରଦସ୍ତି ଆସି ରହୁଥିଲା, ଗୋଟେ ପାଚେରୀ କରିଥିଲେ, ଇଏ ଏପଟେ ସିଏ ସେପଟେ। ଭାଇ ଯେଉଁ ଭଗାରୀ କଥାର ସତ୍ୟତା ସେଇ ଘରୁ ହିଁ ବାହାରିବ। କିନ୍ତୁ ନ୍ୟାୟ ହେଉଛି ଯେ ସମ୍ପତ୍ତି ପାଇଁ ତୁମେ ମାରିଦେଲ, ସମ୍ପତ୍ତି କ'ଣ ତୁମେ ଭୋଗ କରିପାରିବ? ନା, ସମ୍ପତ୍ତି କେହି ନେଇନାହାନ୍ତି, କେହି ନେବେନି। ଯଦି ଏତିକି ନ୍ୟାୟ କରିଥାନ୍ତ ବାପା ମା ହିସାବରେ, ସାବତ ହେଲେ ବି ସେ ମା, ମା ନାଁରେ ଯେଉଁ କଳଙ୍କିତ କରିଦେଲ ତୁମେ, ଯେଉଁ ଚକ୍ରାନ୍ତ, ଖାଲି ଏ 3 ଜଣ ନୁହନ୍ତି, ତାଙ୍କର ଯେଉଁ ମୃତକର ସାବତ ଭାଇର ସ୍ତ୍ରୀ, ତା ବାପା, ମାନେ ଦେଖନ୍ତୁ ଗୋଟେ ଚେନ୍। ଏମାନେ 8 ବର୍ଷ, 3-4 ବର୍ଷ ଲଗାତାର। ସେ ତ ଏବେ ବାହା ହେଇଛି ତା ସାନ ଭାଇ ତରବଇ ଶାସନ ନିମାପଡ଼ା ଅଞ୍ଚଳରେ, ତା ବାପା ବି ଆସି ୟାଙ୍କୁ ଟର୍ଚର କରିବ, ଆଉ ଛୋଟ ଛୁଆଟାକୁ ବିଭିନ୍ନ କଥା କହିବ। ଇଏ ହେଉଛି ଗୋଟେ ଶାରୀରିକ ଆଉ ମାନସିକ ନିର୍ଯାତନା କଣ୍ଟିନ୍ୟୁଅସଲି ପ୍ରୋସେସ୍ ଥିଲା, ଯାହାର କରୁଣ ପର୍ଯ୍ୟନ୍ତ ସେ ମାଗିଛି, ବାପା ମୁଁ କ'ଣ ତୁମ ପୁଅ ନୁହଁ, ମୋତେ କିଛି ସମ୍ପତ୍ତି ଦିଅ। ନା, ତୋତେ ଦେଇ ହେବନି, ତୁ ତୋର ଯାହା କରିବା କଥା କର। ଏବଂ ଏତେ ନିର୍ଦ୍ଦୟ ସେମାନେ, ଯେତେବେଳେ ହୁତୁ ହୁତୁ ହିଁ ଜଳୁଛି, ତା ସ୍ତ୍ରୀ ଯେତେବେଳେ ଦେଖୁଛି କ'ଣ ଗୋଟେ ପୋଡ଼ିଗଲା ଭଳିଆ ବାସ୍ନା ହେଉଛି, ବାହାରକୁ ଆସି ଦେଖିଛି ତା ସ୍ୱାମୀ ଜଳୁଛି। ସେମାନେ ସମସ୍ତେ ତ ଉପସ୍ଥିତ ଅଛନ୍ତି ସେଇ ଜାଗାରେ, ପାଣି ଟୋପା ବି କେହି ପକେଇ ନାହାନ୍ତି। ଆଠୁ ନିଷ୍ଠୁର ଆଉ ହୃଦୟ ବିଦାରକ କଥା କିଛି ନଥାଇପାରେ। ତେଣୁ ଆମେ ଚାହୁଁଛୁ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ ଉଚିତ ଦଣ୍ଡ ପାଆନ୍ତୁ, ଏବଂ ଯେଉଁମାନେ ସମ୍ପୃକ୍ତ ଖାଲି 3 ଜଣ ନୁହଁ, ତା ସାଥିରେ ଥିବା ଲୋକମାନେ ସନ୍ତୁଷ୍ଟ ହୁଅନ୍ତୁ। ଏବଂ ସେ ପିଲାଟି କେମିତି ବେସାହାରା ଗୋଟେ ନାରୀ ସମାଜରେ ଚଳିବାକୁ କେତେ ଯେ ଯନ୍ତ୍ରଣା ଆଜିକା ଦୁନିଆରେ। ଯଦି କିଛି କର୍ତ୍ତୃତ୍ୱ ସରକାରଙ୍କର ଦୃଷ୍ଟି ପଡ଼ିବ, ସେ ଛୋଟ ଶିଶୁଟି କେମିତି ଭଲ ମଣିଷ ହେବ ଏବଂ ସେ ଝିଅଟି ଯେହେତୁ 30 ବର୍ଷର ଗୋଟେ ମହିଳାଟେ, ସେ କେମିତି ସମାଜରେ ତିଷ୍ଠିବ, ଏତିକି ଯଦି ସରକାରଙ୍କ ତରଫରୁ ଆମେ ଆମ ପରିବାର ବନ୍ଧୁବାନ୍ଧବ ସମସ୍ତଙ୍କ ତରଫରୁ ତା ଅମର ଆତ୍ମାର ସଦ୍ଗତି ଏବଂ ତା ଆତ୍ମା ବୋଧେ ସ୍ୱର୍ଗରେ ତାଇଁ ଶାନ୍ତି ପାଇବ ଯେ ମୋ ପାଇଁ ଏମାନେ କିଛି ଏଇ ଚତୁର୍ଥ ସ୍ତମ୍ଭ ଆପଣମାନେ କିଛି କଲେ ବୋଲି ସେ ହୁଏତ ଶାନ୍ତି ପାଇବ। ଧନ୍ୟବାଦ।